ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଏକାଧାରରେ ସମସ୍ତଙ୍କର ଆବଶ୍ୟକତା ରହିଛି। ସେ ମଣିଷ ହେଉ, ପଶୁ ହେଉ ଅବା ଛୋଟ ପକ୍ଷୀଟିଏ ମଧ୍ୟ ହେଉନା କାହିଁକି, ଜଣଙ୍କ ବିନା ଏକ ସୁନ୍ଦର ପୃଥିବୀ ପୃଷ୍ଠର କଳନା କରିବା ଅସମ୍ଭବ। ତେବେ ବିଜ୍ଞାନର ଅଗ୍ରଗତି ସହ ମଣିଷ ଯେତିକି ଶିକ୍ଷିତ ହେଉଛି, ପରିବେଶ ତା ନିଜ ଉପରୁ ସେତିକି ଭାରସାମ୍ୟ ବା ସନ୍ତୁଳନ ହରାଉଛି। କାରଣ ଦିନକୁ ଦିନ ଭାରତର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଠିକ୍ ତାର ବିପରୀତ ଦିଗରେ ପଶୁପକ୍ଷୀଙ୍କ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଘର ଅଗଣା ବା ଦାଣ୍ଡ ଦୁଆର କଥା ନ କହିବା ଭଲ, କାରଣ ଜଙ୍ଗଲରେ ବି ଆଗପରି ଆଉ ପକ୍ଷୀମାନଙ୍କ କିଚିରି ମିଚିରି ଶବ୍ଦ ଶୁଣିବାକୁ ମିଳୁନାହିଁ। ଘଞ୍ଚ ଜଙ୍ଗଲ ଆଉ ସବୁଜ ବନାନୀରେ ଶୋଭା ପାଉଥିବା ଭାରତବର୍ଷ ହେଉ ଅବା ଓଡ଼ିଶା, ତାହା ଏବେ ସିମେଣ୍ଟ କଂକ୍ରିଟର ସହର ପାଲଟି ଯାଇଛି। ନିଜର ବସ୍ତୁବାଦୀ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଘଞ୍ଚ ଜଙ୍ଗଲ ସବୁକୁ କାଟି ମଣିଷ ସଫା କରିଦେଉଛି। ଫଳରେ ଧୀରେ ଧୀରେ ପଶୁପକ୍ଷୀଙ୍କ ସଂଖ୍ୟା କମିବାରେ ଲାଗିଛି। ଅନୁପଯୋଗୀ ପରିବେଶ, ରହିବା ଓ ଖାଇବାର ଅଭାବ କାରଣରୁ କିଛି ପଶୁପକ୍ଷୀଙ୍କ ବଂଶ ମଧ୍ୟ ଲୋପ ପାଇଗଲାଣି। ଆସନ୍ତୁ ଜାଣିବା ହାଡ଼ଗିଳା ପକ୍ଷୀ ବିଷୟରେ, ଯାହା ଏବେ ବିଲୁପ୍ତ ହେବାରେ ଲାଗିଛି। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଭାରତରେ ମୁଖ୍ୟତଃ ଦୁଇଟି ପ୍ରଜାତିର ହାଡ଼ଗିଳା ପକ୍ଷୀ ଦେଖାଯାଆନ୍ତି। ଗୋଟିଏ ହେଉଛି ଗ୍ରେଟର ଆଜୁଆ ଓ ଅନ୍ୟଟି ହେଉଛି ଲେସର ଆଜୁଆ। କିନ୍ତୁ ଏମାନଙ୍କ ମଧ୍ୟରୁ କେବଳ ଲେସର ଆଜୁଆ ଓଡ଼ିଶାରେ ଦେଖାଯାଇଥାନ୍ତି। ଏହି ପକ୍ଷୀଙ୍କ ସଂଖ୍ୟା ମାତ୍ର 5000ରୁ 10,000। ଏହି ପକ୍ଷୀଗୁଡ଼ିକ ମୁଖ୍ୟତଃ 5 କେଜି ଓଜନର ହୋଇଥାନ୍ତି। ଏମାନଙ୍କ ଉଚ୍ଚତା 120ରୁ 130 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏମାନଙ୍କ ଶରୀର କଳା, ଧଳା ଓ ଧୂସର ରଙ୍ଗ ପରି ହୋଇଥାଏ। ହାଡ଼ଗିଳା ପକ୍ଷୀଙ୍କ ବେକ ବଡ଼ ଓ ଥଣ୍ଟ ଲମ୍ବା ହୋଇଥାଏ। ସରୀସୃପ, ମୂଷା, ବେଙ୍ଗ, ମାଛ ଇତ୍ୟାଦିକୁ ଖାଦ୍ୟ ଭାବରେ ଏମାନେ ଖାଇଥାନ୍ତି। ଓଡ଼ିଶାରେ ହାଡ଼ଗିଳା ପକ୍ଷୀଙ୍କ ସଂଖ୍ୟା ବହୁତ କମ୍। ଭିତରକନିକା ଜାତୀୟ ଉଦ୍ୟାନରେ ଏମାନଙ୍କର କିଛି ବସା ଦେଖିବାକୁ ମିଳିଥାଏ। ହୀରାକୁଦ, ପାରାଦୀପ, ସମ୍ବଲପୁର, ଭୁବନେଶ୍ୱର, ଗଞ୍ଜାମ ଓ ଚିଲିକା ଇତ୍ୟାଦି ସ୍ଥାନରେ କିଛି ମାତ୍ରାରେ ଏମାନେ ଦେଖିବାକୁ ମିଳିଥାନ୍ତି। ଏମାନେ ମୁଖ୍ୟତଃ ଆର୍ଦ୍ର ସନ୍ତସନ୍ତିଆ ସମୁଦ୍ରକୂଳ, ହେନ୍ତାଳ ବଣ ଇତ୍ୟାଦିରେ ରହିବା ପାଇଁ ଭାରି ଭଲ ପାଆନ୍ତି। ଧାନ ଚାଷ ସମୟରେ ଏମାନେ ବିଲରେ ମଧ୍ୟ ଦେଖାଯାଆନ୍ତି। ଏହି ପକ୍ଷୀମାନେ ନିଜ ବସାକୁ ଉଚ୍ଚ ଗଛର ଡାଳରେ କରିଥାନ୍ତି। ତେବେ ଏମାନେ ମୁଖ୍ୟତଃ ଏକା ରହିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ବେଳେବେଳେ ସାମୂହିକ ଭାବରେ ଏମାନଙ୍କୁ ଦେଖିବାକୁ ମିଳେ। ଗ୍ରେଟର ଆଜୁଆ ହାଡ଼ଗିଳା ପକ୍ଷୀ ପୃଥିବୀର କେବଳ ଦକ୍ଷିଣ ଏସୀୟ ଦେଶଗୁଡ଼ିକରେ ଦେଖାଯାଆନ୍ତି। ଭାରତର ଆସାମ, ବିହାର ଓ ପଶ୍ଚିମବଙ୍ଗ ଇତ୍ୟାଦି ସ୍ଥାନରେ ଏମାନେ ବହୁ ସଂଖ୍ୟାରେ ଯୋଡ଼ି ଯୋଡ଼ି ହୋଇ ଦେଖାଯାଆନ୍ତି। କିଛି ଲୋକ ଏହାକୁ ଧେନୁକ ପକ୍ଷୀ ବୋଲି ମଧ୍ୟ କହିଥାନ୍ତି। ଆସାମର ବ୍ରହ୍ମପୁତ୍ର ଘାଟିକୁ ଏହି ପକ୍ଷୀମାନଙ୍କର ଗଡ଼ ବୋଲି କୁହାଯାଇଥାଏ। ବିଶ୍ୱରେ ଏମାନଙ୍କ ସଂଖ୍ୟାର ପ୍ରାୟ 80% ପକ୍ଷୀ ଏଠାରେ ରହିଥାନ୍ତି। ଏହି ପକ୍ଷୀ ମୁଖ୍ୟତଃ ସାରସ କୂଳର ସଦସ୍ୟ। ଏମାନଙ୍କ ଶରୀର ଧଳା ଏବଂ କଳା ରଙ୍ଗ ଦ୍ୱାରା ଢାଙ୍କି ହୋଇ ରହିଥାଏ। ଏମାନେ ଥଣ୍ଟ ଦ୍ୱାରା ଖଟ ଖଟ କରି ଧ୍ୱନି ଉତ୍ପନ୍ନ କରନ୍ତି। ନିଜ ଶରୀରର ଉତ୍ତାପକୁ ନିୟନ୍ତ୍ରଣ କରିବା ପାଇଁ ଏମାନେ ନିଜ ଡେଣାକୁ ବିଛାଡ଼ି ଦେଇଥାନ୍ତି। ତେବେ ଏହି ପକ୍ଷୀକୁ ଘୃଣିତ ପକ୍ଷୀ ଭାବରେ ଇଙ୍ଗିତ କରାଯାଇଥାଏ। 2009 ମସିହାରେ ଏହି ପକ୍ଷୀଙ୍କ ସଂରକ୍ଷଣ ପାଇଁ ଆସାମରେ ମହିଳାମାନଙ୍କ ଦ୍ୱାରା ଏକ ଅଭିଯାନ ଆରମ୍ଭ କରାଯାଇଥିଲା। ପରେ ଲୋକମାନେ ସଚେତନ ହେବା ସହ ପକ୍ଷୀ ଶିକାର ବନ୍ଦ କରିଥିଲେ। ଅନ୍ୟ ରାଜ୍ୟଗୁଡ଼ିକରେ ଏମାନଙ୍କ ଶିକାର କାରଣରୁ ବଂଶ ଲୋପ ପାଇଯାଉଛି। ତେବେ ଓଡ଼ିଶାରେ ଶିକାର ନ ହୋଇ ମଧ୍ୟ ଏମାନଙ୍କ ବାସସ୍ଥଳୀ ସଂଖ୍ୟା ହ୍ରାସ କାରଣରୁ ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଗଲେ ପରିବେଶ ଉପରେ ଭଲ ପ୍ରଭାବ ପଡ଼ନ୍ତା। ଉତ୍ତମ ପରିବେଶ ହିଁ ନିରୋଗର ଏକ ବଡ଼ କାରଣ। ପରିବେଶ ସୁନ୍ଦର ଆଉ ନିର୍ମଳ ରହିଲେ ଲୋକମାନେ ମଧ୍ୟ ନିରୋଗମୟ ଜୀବନଯାପନ କରିପାରିବେ। ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏଇଭଳି ଅନେକ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ନମସ୍କାର।